ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ଯଶୋଦା। ଜାତୀୟ କ୍ରୀଡା ଦିବସ ଉପଲକ୍ଷେ ସାଇକେଲ ମାରାଥନ ଆୟୋଜନ କରାଯାଇଛି। ରାୟଗଡା, ତାରିଖ ୨୮-୮-୨୦୨୨। ସ୍ଥାନୀୟ ଜିଲ୍ଲା କ୍ରୀଡା କାର୍ଯ୍ୟାଳୟ ସମ୍ମୁଖୀନ ଆଜି ମାରୱାଡ଼ି ଯୁବ ମଞ୍ଚ ତରଫରୁ ସାଇକେଲ ମାରାଥନ ଆୟୋଜନ କରାଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଷ ଓ ମହିଳା, ଛୋଟ ବଡ଼ ବାଳକ ଓ ବାଳିକାମାନେ ୨୫୦ରୁ ଉର୍ଦ୍ଧ୍ବ ସାଇକେଲ ଆରୋହୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡା ଜିଲ୍ଲାପାଳ ଶ୍ରୀମତୀ ଶ୍ୱଧା ଦେବୀ ସିଂହ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ଜିଲ୍ଲା କ୍ରୀଡା ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଆକର୍ଷଣୀୟ ରାୟଗଡା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାଇକେଲ ମାରାଥନର ଯୋଗ ଦେଇଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷ ସବୁଜ ପତାକା ହଲାଇ ସାଇକେଲ ମାରାଥନ ଆରମ୍ଭ କରିଥିଲେ।
ସନ୍ତୋଷ କୁମାର ବିଡ଼ିଙ୍ଗାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍, ରାୟଗଡ଼ା।